ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଶିଶୁ ସାହିତ୍ୟର ବିକାଶରେ ଆକାଶବାଣୀର ଅବଦାନ ସମ୍ପର୍କରେ। ଶିଶୁ ସାହିତ୍ୟର ଆଦି ପର୍ଯ୍ୟାୟ ଲୋକ ସାହିତ୍ୟ ବା ମୌଖିକ ସାହିତ୍ୟ ସହ ଜଡ଼ିତ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଶିଶୁ ସାହିତ୍ୟ ଲିଖିତ ରୂପରେଖ ମାଧ୍ୟମରେ ପ୍ରକାଶ ଲାଭ କଲା। ଶିଶୁ କବିତା, ଗଳ୍ପ, ନାଟକ, ଏକାଙ୍କିକା, ଜୀବନୀ, ଭ୍ରମଣ କାହାଣୀ ଆଦି ଶିଶୁ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଥିଲା। ଏତଦ୍ ବ୍ୟତୀତ ବିଭିନ୍ନ ପତ୍ରପତ୍ରିକା ସୃଷ୍ଟି ହୋଇ ଶିଶୁ ସାହିତ୍ୟର ବିକାଶକୁ ଅଧିକ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କଲା। ମୌଖିକ, ଲିଖିତ, ପତ୍ରପତ୍ରିକାର ଆଧାର ସହିତ ଶିଶୁ ସାହିତ୍ୟକୁ ଅଗ୍ରଗତି କରିବାର ବୈଦ୍ୟୁତିକ ଗଣମାଧ୍ୟମ ଆକାଶବାଣୀ ଯୋଡ଼ି ହୋଇଥିଲା। ପୁରାତନ କାଳରେ ସାହିତ୍ୟର ମାଧ୍ୟମ ଥିଲା ଦୁଇ ବିଧ, ଯଥା ଲିଖିତ ଓ ଦୃଶ୍ୟ। ମାତ୍ର ଶ୍ରବଣେନ୍ଦ୍ରିୟ ସାହାଯ୍ୟରେ ବେତାର କାର୍ଯ୍ୟକ୍ରମ ଶ୍ରବଣ କରାଯାଉଥିବାରୁ ଏହା କେବଳ ଶ୍ରୁତ୍ୟ। ମନର ଭାବ ପ୍ରକାଶ କରିବା ଯଦି ସାହିତ୍ୟର ଅନ୍ୟତମ ଉଦ୍ଦେଶ୍ୟ ହୁଏ, ତେବେ ବେତାର କାର୍ଯ୍ୟକ୍ରମ ସାହିତ୍ୟ ପଦବାଚ୍ୟ। ଆକାଶବାଣୀ କେନ୍ଦ୍ରକୁ ବେତାର କେନ୍ଦ୍ର ମଧ୍ୟ କୁହାଯାଏ। ବେତାର ପାଇଁ ଉପଯୋଗୀ ସାହିତ୍ୟକୁ ବେତାର ସାହିତ୍ୟ କୁହାଯାଏ। ବେତାର ସାହିତ୍ୟ ପାଠ୍ୟ ବା ଦୃଶ୍ୟ ନୁହେଁ, କେବଳ ଶ୍ରୁତ୍ୟ। ଧ୍ୱନି ହେଉଛି ଏହାର ଏକମାତ୍ର ମାଧ୍ୟମ। ଏପରି କାର୍ଯ୍ୟକ୍ରମକୁ ଉଭୟ ଦୃଷ୍ଟିଯୁକ୍ତ ଏବଂ ଦୃଷ୍ଟିହୀନ ବ୍ୟକ୍ତିମାନେ ଉପଭୋଗ କରିଥାନ୍ତି। ଶିଶୁ କବିତା, ନାଟକ, ଉପନ୍ୟାସର ବିଷୟବସ୍ତୁ ଉପସ୍ଥାପନ ସମୟରେ ବିଭିନ୍ନ ବାଦ୍ୟଯନ୍ତ୍ରର ଧ୍ୱନି ବିଷୟବସ୍ତୁର ପରିବେଶକୁ ଜୀବନ୍ତ କରିଥାଏ। ବେତାର ନାଟକରେ ଶ୍ରବଣେନ୍ଦ୍ରିୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶ୍ରବଣେନ୍ଦ୍ରିୟରେ ଏହି ଧ୍ୱନି ପ୍ରବେଶ କଲେ ସରଳ ଶିଶୁର କଳ୍ପନା ବିସ୍ତୃତ ହୁଏ ଏବଂ ଚରିତ୍ର ଓ ବ୍ୟକ୍ତିତ୍ୱକୁ ଶିଶୁର ମନ ମଧ୍ୟକୁ ବହନ କରି ଆଣେ। ଶିଶୁମାନଙ୍କ ଉଦ୍ଦେଶ୍ୟରେ ପ୍ରଥମେ ଓଡ଼ିଆ ଭାଷାରେ ବେତାର କାର୍ଯ୍ୟକ୍ରମ କଲିକତା ବେତାର କେନ୍ଦ୍ରରୁ ପ୍ରସାରିତ ହୋଇଥିଲା। ଯେଉଁ ଶିଶୁ କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁ ମନଲାଖି କାର୍ଯ୍ୟକ୍ରମ ପ୍ରସାର ହୋଇଥିଲା, ତାହା ହେଉଛି ଶିଶୁ ସଂସାର। କଲିକତା କେନ୍ଦ୍ରରୁ ପ୍ରଚାରିତ ଶିଶୁ କାର୍ଯ୍ୟକ୍ରମ 5 ବର୍ଷଠାରୁ 11 ବର୍ଷ ବୟସର ବାଳକ ବାଳିକାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଏହି ଶିଶୁ ସଂସାର କାର୍ଯ୍ୟକ୍ରମ ଅଦ୍ୟାବଧି ପର୍ଯ୍ୟନ୍ତ କଟକ ବେତାର କେନ୍ଦ୍ରରୁ ପ୍ରଚାର ହୋଇ ଆସୁଅଛି। ଏହି ଶିଶୁ କାର୍ଯ୍ୟକ୍ରମ ସମ୍ପର୍କରେ ଏହାର ପ୍ରଯୋଜକ ଶ୍ରୀ ଯତୀନ ଦାସ କହନ୍ତି, ଶିଶୁମାନଙ୍କ ମନୋରଞ୍ଜନ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ଉପାୟରେ ସେମାନଙ୍କୁ ନାନା ବିଷୟରେ ଶିକ୍ଷିତ କରାଇବା, ସେମାନଙ୍କର ଚେତନା ଶକ୍ତିକୁ ଜାଗ୍ରତ କରିବା ଏବଂ ଶିଶୁ ସାହିତ୍ୟର ବିକାଶ ତଥା ଜନପ୍ରିୟ କରାଇବା ଥିଲା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। 1948 ମସିହା ଜାନୁଆରୀ 28 ତାରିଖରେ କଟକର ଆକାଶବାଣୀ କେନ୍ଦ୍ର ସ୍ଥାପିତ ହେଲା। ସ୍ଥାପନ ଦିନ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଶିଶୁ ସଂସାର କାର୍ଯ୍ୟକ୍ରମ ପ୍ରଚାରିତ ହୋଇଥିଲା। ପ୍ରଥମତଃ ଶିଶୁମାନଙ୍କ ପାଇଁ ପାଠ୍ୟକ୍ରମରେ ଯେଉଁ ଗଳ୍ପମାନ ସ୍ଥାନ ପାଇଥିଲା, ତାହାର ନାଟ୍ୟ ରୂପାନ୍ତର ଏହି କାର୍ଯ୍ୟକ୍ରମରେ ପ୍ରଚାର ହୋଇଥିଲା। ଶିଶୁ ସଂସାର ବ୍ୟତୀତ ପରବର୍ତ୍ତୀ ସମୟରେ ଶିଶୁମାନଙ୍କ ପାଇଁ କିଶୋର ଚକ୍ର ଏବଂ ଚକାଚକା ଭଉଁରୀ କାର୍ଯ୍ୟକ୍ରମ ଶିଶୁମାନଙ୍କୁ ମନୋରଞ୍ଜନ ମାଧ୍ୟମରେ ନୀତିଶିକ୍ଷା ଦେବାରେ ସହାୟକ ହୋଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମରେ ଶିଶୁ କବିତା, ଗଳ୍ପ, ନାଟକ, ରୂପକ ଏବଂ ଗୀତି କବିତାମାନ ପ୍ରସାରିତ ହେଉଥିଲା। ବେତାର ଶିଶୁ ନାଟକ ରଚନାରେ ଯେଉଁ ନାଟ୍ୟକାରମାନେ ବେଶ ପରିଚିତ ଥିଲେ, ସେମାନେ ହେଉଛନ୍ତି ନଦିଆ ବିହାରୀ ମହାନ୍ତି, ଗୌର ପଟ୍ଟନାୟକ, ରାମଚନ୍ଦ୍ର ରଥ, ରବୀନ୍ଦ୍ରନାଥ ଦାସ, ରାମପ୍ରସାଦ ମହାନ୍ତି, ନନ୍ଦକିଶୋର ସିଂ ଏବଂ ଗୋପାଳ ଛୋଟରାୟ ପ୍ରଭୃତି। ଶିଶୁମାନଙ୍କ ହୃଦୟକୁ ଅଧିକ ସ୍ପର୍ଶ କରିଥିବା ଶିଶୁ ନାଟକ ଗୁଡ଼ିକ ହେଉଛି ନଦିଆ ବିହାରୀ ମହାନ୍ତିଙ୍କ ବେଲୁନବାଲା, ଠେକୁ ମହାରାଜାଙ୍କ ଡକ୍ଟର ବାଙ୍କୁଟି, ରାମଚନ୍ଦ୍ର ରଥଙ୍କର ବାଇଆ ବସା, ସବୁଜ ସ୍ୱର୍ଣ୍ଣଗୁଡ଼ିକର ସ୍ୱପ୍ନ, ରାମପ୍ରସାଦ ମହାନ୍ତିଙ୍କ ଟୋକେଇ, ରବୀନ୍ଦ୍ରନାଥ ଦାସଙ୍କର ସରାବ ଓ ରୁସ୍ତମ ପ୍ରଭୃତି ଉଲ୍ଲେଖନୀୟ। ଆକାଶବାଣୀ କେନ୍ଦ୍ରରୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଧାରାବାହିକ କାର୍ଯ୍ୟକ୍ରମ ପ୍ରସାରିତ ହେଉଥିଲା। ଏହି କାର୍ଯ୍ୟକ୍ରମରେ ବିଶେଷ କରି ଶିଶୁ ଉପନ୍ୟାସମାନ ପ୍ରଚାରିତ ହେଉଥିଲା। ଗିରୀଶ ଚନ୍ଦ୍ର ରାୟଙ୍କର କୁହୁକ ଚାବି, ନଦିଆ ବିହାରୀ ମହାନ୍ତିଙ୍କ ଅନନ୍ତ ପଥେ ଶ୍ରୀମନ୍ତ ଓ ସାଧୁର ଶଗଡ଼ ଅନ୍ୟତମ। ଶିଶୁମାନଙ୍କ ଉଦ୍ଦେଶ୍ୟରେ ଶିକ୍ଷା ବିଭାଗ କାର୍ଯ୍ୟକ୍ରମ ଆକାଶବାଣୀର ଏକ ଉଲ୍ଲେଖନୀୟ କାର୍ଯ୍ୟକ୍ରମ। ଏଥିରେ ବହୁ ଶିକ୍ଷକ ଓ ଶିକ୍ଷାପ୍ରେମୀ ଶିଶୁ କିଶୋରମାନଙ୍କ ପାଇଁ ପାଠ୍ୟକ୍ରମ ପ୍ରଚାର କାର୍ଯ୍ୟକ୍ରମକୁ ଅଧିକ ସରସ, ସୁନ୍ଦର ଓ ହୃଦୟସ୍ପର୍ଶୀ କରାଇ ପାରିଥିଲେ। ଏତଦ୍ ବ୍ୟତୀତ ସାକ୍ଷାତକାର, ସଙ୍ଗୀତ ରୂପକ, ଗୀତିନାଟ୍ୟ, ପ୍ରଚାର ଓ ପ୍ରସାର ଶିଶୁମାନଙ୍କ ଉଦ୍ଦେଶ୍ୟରେ ପ୍ରଚାରିତ ହେଉଥିଲା।